ଢେଙ୍କାନାଳ ଜିଲ୍ଲା ରାଙ୍କିଆ ଗାଁରେ ଅଭାବନୀୟ ଘଟଣା। ବିବାହିତ ମହିଳାଙ୍କ ପ୍ରେମରେ ପଡ଼ିଥିଲା ମାନସିକ ବିକାରଗ୍ରସ୍ତ ଯୁବକ। ଏପରିକି ପ୍ରେମ ନିବେଦନ କରି ବିଫଳ ହେବାରୁ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା ଏକତରଫା ପ୍ରେମିକ। ରାଙ୍କିଆ ଗାଁର ବାସନ୍ତୀ ମହାନ୍ତି ନାମକ ଜଣେ ମହିଳାଙ୍କୁ ବିଜୟ ମହାନ୍ତି ନାମକ ଜଣେ ଯୁବକ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲା। ତେବେ ଏନେଇ ବାସନ୍ତୀ ବାରମ୍ବାର ବାରଣ କରିବା ପରେ ଆଜି ସକାଳୁ ଏକ ଫାର୍ସାରେ ଆକ୍ରମଣ କରିବାକୁ ପଛାଇ ନଥିଲା ପ୍ରେମିକ ବିଜୟ ମହାନ୍ତି।
ବାଇଆ ହେଇଥିବାରୁ ସେ ବିଜୟ ମହାନ୍ତି ଅନବରତ ସୋଦା ମୋଦା କରିକିରି ସବୁବେଳେ ହଇରାଣ କରେ। ହଇରାଣ କରିକିରି 7-8 ଦିନ ହେଲା ଅନବରତ ସୋଦା ମୋଦା କରେ। ତା ମା ବି ତା ସାଙ୍ଗରେ ସୋଦା ମୋଦା କରେ। ତେଣୁକରି ସେ ତାକୁ ଆଜି ସକାଳୁ ସକାଳୁ, କାଲି ରାତିରେ ଶୋଧୁଥିଲା ଛାତ ଉପରେ ଚଢ଼ିକିରି। ଆଜି ସକାଳୁ ତା ସେ ଝାଡ଼ା ଯିବା ଅବସ୍ଥାରେ ତା ଚୁଟିକି ଘୋଷାରି ତାକୁ ଜବରଦସ୍ତ ରେପ୍ କରିବା ଉଦ୍ଦେଶ୍ୟରେ ତାକୁ ଘୋଷାରିକି ନେଇକି ହାଣି ଦେଇଛି ତା ଜଙ୍ଘ ଆଉ ହାତକୁ।
ଆହତ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବାସନ୍ତୀ ମହାନ୍ତି। ଅନ୍ୟପଟେ ଏତଲାକୁ ଆଧାର କରି ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ ମଧ୍ୟ ଲହୁଲୁହାଣ ହୋଇଛି। ସବିଶେଷ ରିପୋର୍ଟ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।